ଭାଇ ଭଉଣୀଙ୍କୁ ଉଦ୍ଧାର କଲା ପୋଲିସ୍। ଜେଜେମା କବଳରୁ ଉଦ୍ଧାର ହୋଇଛନ୍ତି ଭାଇ ଭଉଣୀ। ଭୁବନେଶ୍ୱର ଜିଜିପି କଲୋନୀରେ ନୃଶଂସ କାଣ୍ଡ। ମାସେ ତଳେ ମା ଚାଲିଯାଇଛନ୍ତି, ବାପାଙ୍କର ମୁଣ୍ଡ ଖରାପ। ଜେଜେମା ପାଖରେ ରହୁଥିଲେ ନାତି ନାତୁଣୀ। ଜେଜେମା ସେମାନଙ୍କୁ ଖାଇବାକୁ ନ ଦେଇ ମାଡ଼ ମାରୁଥିବା ଅଭିଯୋଗ ହୋଇଛି। ୫ ଦିନରୁ ଅଧିକ ହେଲାଣି ଭାଇ ଭଉଣୀଙ୍କୁ ଖାଇବାକୁ ନ ଦେଇ ନିସ୍ତୁକ ମାଡ଼ ମାରୁଥିଲେ ଜେଜେମା। ଘରେ ବନ୍ଦ କରି ରଖୁଥିଲେ। ମଞ୍ଚେଶ୍ୱର ଥାନା ପୋଲିସ୍ ଦୁଇ ଛୁଆଙ୍କୁ ଉଦ୍ଧାର କରି ଥାନାକୁ ନେଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ। ନିରଦ, ପୁରା ଘଟଣା କ'ଣ ରହିଥିଲା ଏବଂ ବର୍ତ୍ତମାନ କ'ଣ ଅଧିକ ସୂଚନା ଆସିପାରୁଛି, ପିଲାମାନଙ୍କର ବୟସ କେତେ ଟିକେ ଜାଣିବା ପାଇଁ ଚାହିଁବୁ।
ମଧୁ, ଦେଖନ୍ତୁ, ବର୍ତ୍ତମାନ ଯେଉଁ ଦୁଇ ପିଲାଙ୍କୁ ପୋଲିସ ରେସ୍କ୍ୟୁ କରିବା ପରେ ଚାଇଲ୍ଡ ଲାଇନ୍ ପକ୍ଷରୁ, ଖୋର୍ଦ୍ଧା ଚାଇଲ୍ଡ ଲାଇନ୍ ପକ୍ଷରୁ ତାଙ୍କୁ ବର୍ତ୍ତମାନ ରେସ୍କ୍ୟୁ କରାଯାଇ ଚାଇଲ୍ଡ ଲାଇନ୍କୁ ନିଆଯାଉଛି। ଦୁଇଟି ଯାକ ଯେଉଁ ନାବାଳକ ନାବାଳିକାକୁ। ଅତି ଅମାନବୀୟ ଅମାନୁଷିକ ଘଟଣା ଇଏ, ଏବଂ ଏଭଳି ଘଟଣା ଅନ୍ୟ କାହାରି ପାଖରେ ନ ଘଟୁ। ନିଜ ଜେଜେମା ତାର ଦୁଇଟି ଯେଉଁ ନାତି ନାତୁଣୀକୁ କିଭଳି ଭାବରେ ମାଡ଼ ମାରିଛନ୍ତି, କିଭଳି ଭାବରେ ଯେଉଁ ଅବସ୍ଥା କରିଛନ୍ତି, ତାକୁ ଦେଖି ନିଶ୍ଚିତ ଭାବରେ ହୃଦୟ ବିଦାରକ ଘଟଣା ଘଟିଛି। କିଭଳି ଭାବରେ ସେମାନେ ରହୁଥିଲେ, ତାଙ୍କୁ କିଭଳି ମାଡ଼ ମରାଯାଉଥିଲା ଏବଂ ଯେଉଁ ଅବସ୍ଥାରେ ତାଙ୍କୁ ମାଡ଼ ମରାଯାଇଛି, ସେ ଅବସ୍ଥାରେ ତାଙ୍କୁ ଉଦ୍ଧାର କରିଥିବା ଯୁବକର ଆମେ ଟିକେ ନେବା ପ୍ରତିକ୍ରିୟା ନେବା। ଭାଇ, ଆପଣଙ୍କ ନାଁ କ'ଣ?
ନାରାୟଣ ପୃଷ୍ଟି।
ଆରେ, କେମିତି କ'ଣ ପ୍ରଥମେ ଜାଣିଲେ ଏବଂ କେମିତି ଉଦ୍ଧାର କଲେ?
ମୁଁ 3 ଦିନ ତଳେ ଜଣେ ମୋ ସାଙ୍ଗର ଭଉଣୀ, ସେଠି କିଛି ଲୋକ କହିଲେ ଯେ ଗୋଟେ ଛୁଆକୁ ବିକିବେ ଆଉ ବାଡ଼ାବାଡ଼ି କରୁଛନ୍ତି, ଟିକେ ଦେଖ। ମୁଁ କହିଲି ହଉ ଯିବା ଦେଖିବା। ଆଉ ପଚାରିଲି ସେ ଏରିଆରେ ସମସ୍ତଙ୍କୁ, କହିଲେ ନା ହଁ ବାଡ଼ଉଛନ୍ତି। ଆଚ୍ଛା, ଆମେ କ'ଣ କଲୁ, ମୁଁ ଚାଇଲ୍ଡ ହେଲ୍ପଲାଇନ୍କୁ 2 ଦିନ ତଳେ କଲ୍ କଲି। ତାଙ୍କର 2 ଜଣ ଷ୍ଟାଫ୍ ଆସିଲେ, ଲେଡ଼ିଜ୍ ଗୋଟେ, ଜେଣ୍ଟସ୍ ଗୋଟେ। ମୁଁ ଆଉ ମୁଁ ଆଶା ଦିଦି, ଅଙ୍ଗନବାଡ଼ି ଦିଦିଙ୍କୁ ଡାକିଲି। ମୁଁ କହିଲି ଆସ ଯିବା ଦେଖିବା କ'ଣ ହେଇଛି। ସେତେବେଳେ ଯାଇକି ଆମେ ପହଞ୍ଚିଲୁ। ଗଲାବେଳେ ତାଙ୍କର କବାଟ ଖୋଲିଲେ। ମୁଁ କହିଲି କାହିଁ ତାଙ୍କୁ ବାଡ଼ାବାଡ଼ି କରୁଛନ୍ତି? ନା ଆମେ ବାଡ଼େଇନୁ, ସେ ଗଳି ପଡ଼ିଛନ୍ତି। ମୁଁ କହିଲି ଗଳି ପଡ଼ିଲା, 2 ଜଣଙ୍କ 4ଟା ଆଖି ତଳ ଫୁଲିକି ଦାଗ, ତା ଚୁଟି କାଟି ଦେଇଛନ୍ତି ବ୍ଲେଡ଼ରେ, ସେ ଚାରିଆଡ଼ୁ ରକ୍ତ ବାହାରିକି ଶୁଖିକି ଅଠା ହେଇଯାଇଛି। ଆଚ୍ଛା, ମୁଁ ପଚାରିଲା ବେଳକୁ କହିଲା ନାଇଁ ନାଇଁ ଆମ ଛୁଆ, ତାଙ୍କର ଭଉଣୀ ଅଛନ୍ତି, ସେ କହିଲେ ଆମେ ନେଇଯିବୁ ହାଇଦ୍ରାବାଦ, ସେଠି କିଡ଼ନୀ ବିକୁ କି ଅନାଥ ଆଶ୍ରମ ଛାଡ଼ୁ, ଆମେ ଘରେ ଚାକର କରୁ, ତମେ କିଏ କହିବ? କିନ୍ତୁ ତା ମାଆଟା ମରିଯାଇଛି, ତା ମାଆ ନାହିଁ ତ ସାହା ନାହିଁ ତାର। ତ ତାଙ୍କର ଗୋଟେ ରାଗ ହେଇଯାଇଛି। ତାପରେ ସେ ଖାଇନାହାନ୍ତି, ତାଙ୍କ ଦେହ ପୁରା ସ୍କ୍ୟୁଜ୍, ମାନେ କଙ୍କାଳ ନାଡ଼ି ଶୁଖିଯାଇଛି, ପୂଜା ହେଇଯାଇ କଥା କହିପାରୁନାହାନ୍ତି। ତାପରେ ଆମେ ଗୋଟେ ଏଗ୍ରିମେଣ୍ଟ ସେଠି ଚାଇଲ୍ଡ ଯେଉଁ ୱେଲଫେୟାର ଆସିଥିଲେ, ଏଗ୍ରିମେଣ୍ଟ ଗୋଟେ ହେଲା ଯେ ଆଶାକର୍ମୀ ଆଉ ମୁଁ ସମାଜସେବୀ କିଛିଟା ଅଛନ୍ତି, ସିଏ ରହିଲେ ଯେ ତାଙ୍କ ଝିଅ ଆସିଲା ପର୍ଯ୍ୟନ୍ତ ଏ ଝିଅ ଏଠି ପିଲା ସୁରକ୍ଷିତ ରହିବେ, ଖାଇବେ ଆଉ ବାଡ଼ାବାଡ଼ି କରିବେନି। ଯଦି କଲେ ତାପରେ ଦାୟୀ ସେ ତାଙ୍କ ଜେଜେମା ହେବେ। ତାପରେ ସବୁ ସରିଲା ପରେ ଆମେ ପ୍ରତିଦିନ ଫଲୋଅପ୍ କରିବାକୁ ଆମେ ଗଲୁ। କାଲି ଗଲୁ, ସେ ଠିକ୍ଠାକ୍ ଥିଲା। ଆମେ ଗଲା ପରେ ବାଡ଼ା ଆରମ୍ଭ କରିଛନ୍ତି। ସେ ଗୋଟେ ବାଡ଼ି ତାଙ୍କର ଅଛି, ଗୋଟେ ବଡ଼ ବାଡ଼ି, ସେଥିରେ ବାଡ଼େଇବେ, ଆଖିକି କେଞ୍ଚି ଦେବେ, ଛୁଆଙ୍କୁ ପଚାରିବେ କହିବେ, ବାଡ଼େଇକି ତାଙ୍କ ନଳା ବସେଇ ଦେଇଛନ୍ତି। ସେମିତି ତ ଦେହରେ ଜୀବନ ନାହିଁ।
ଏବେ ପୋଲିସ ତାଙ୍କୁ ନେଇକି ଗଲା ରେସ୍କ୍ୟୁ କରିକି।
ନା ନା, ଆମେ ହଁ ଖୋର୍ଦ୍ଧାରୁ ସେ ଆମେ ଯେତେବେଳେ ପୁଣି ଆଉ ଥରେ ଚାଇଲ୍ଡ କେୟାର କଲୁ, କହିଲେ ଆମ ଖୋର୍ଦ୍ଧାରେ ଅଛୁ, ଡେରି ହେବ। ଆମେ କଣ୍ଟ୍ରୋଲ ରୁମ୍କୁ ଫୋନ୍ କଲୁ, କଣ୍ଟ୍ରୋଲ ରୁମ୍ ଆସିଲେ, ଘର କଲା ଖୋଲା ହେଲା। ତାପରେ ଛୁଆଙ୍କୁ ରେସ୍କ୍ୟୁ କରିକି ଆମେ ଆଣିକି ଥାନା ହ୍ୟାଣ୍ଡ ଓଭର କଲୁ। ଏବେ ଚାଇଲ୍ଡ କେୟାର ବାଲା ଆସୁଛନ୍ତି, ତାଙ୍କୁ ନେଇକି ଯିବେ। ବୁଢ଼ୀ କାଳେ ସେ ଗୋଟେ ସ୍ତ୍ରୀ ଲୋକ ଜାଣିବା ଦରକାର, ବୁଢ଼ୀ କାଳେ ଠାକୁର ଶରଣ ପଶିବା କଥା। ସେ ଏଭଳିଆ ନିର୍ଯାତନା ଆମେ ପ୍ରଥମ ଥର ଦେଖିଲୁ, କେବେ ଏମିତି ହେଇ ଆଉ ଦେଖିନୁ।
ଏବେ ଅମାନୁଷିକ ଘଟଣା ନୁହଁ, ଆପଣ ବି ଯାଇଥିଲେ।
ନିହାତି ଭାବରେ ନିରଦ, କୁହାଯାଏ ଯେ ବାପା ମାଙ୍କ ପରେ ଯଦି ପିଲାମାନଙ୍କୁ ନାତି ନାତୁଣୀଙ୍କୁ ଅଧିକ ଭଲ ପାଇବା ସ୍ନେହ ଜେଜେ ଜେଜେମା ହିଁ ଦେଇଥାନ୍ତି, କିନ୍ତୁ ଏଠାରେ ଜେଜେମା ଯିଏକି ନାତି ନାତୁଣୀଙ୍କୁ ଆଖିର ତାରା କରିକି ରଖିବା କଥା, ସିଏ ପିଲାମାନଙ୍କୁ ଦେଖିଲେ ହିଁ ଜଣାପଡୁଛି ଯେ ତାଙ୍କୁ ଖାଇବାକୁ ପିଇବାକୁ ଦେଇନାହାନ୍ତି, କୋଉ ଭଳି ଅକଥନୀୟ ନିର୍ଯାତନା ଦେଇଛନ୍ତି। ତେବେ କାରଣ କ'ଣ ରହିଥିଲା? ଆର୍ଥିକ ଅଭାବ ରହିଥିଲା, ମା ମୃତ୍ୟୁ ପରେ ବାପା ଯେହେତୁ ମାନସିକ ରୋଗୀ ରହିଛନ୍ତି, ପାଳିବାକୁ ସେ ଅକ୍ଷମ ରହିଥିଲେ। କାରଣ କ'ଣ ରହିଥିଲା ଯାହାଫଳରେ ଏଭଳି ନିର୍ମମ କଥା ସେ କରିଛନ୍ତି, ତାଙ୍କ ସହିତ ଅମାନବୀୟ ଘଟଣା ଘଟାଇଛନ୍ତି?
ବାପା, ଆମେ ଟିକେ ଆଶାକର୍ମୀଙ୍କୁ ପଚାରିବା, ଯେଉଁ ଆଶାକର୍ମୀ ତାକୁ ରେସ୍କ୍ୟୁ କରିଥିଲେ ଘର ଭିତରୁ ପ୍ରଥମେ, କ'ଣ ହେଇଥିଲା ଘଟଣା ସେ ସମ୍ପର୍କରେ ପଚାରି ବୁଝିବା।
ଆମେ ଉଦ୍ଧାର କରିଥିଲୁ।
ଆପଣ ପୋଲିସକୁ ଖବର କେତେବେଳେ ଦେଲେ?
10:30 ଭିତରେ ଖବର ଦେଲୁ।
ଆଚ୍ଛା, ପୋଲିସ ଘଟଣାସ୍ଥଳରେ ପହଞ୍ଚିଲା?
ହଁ, ଘଟଣାସ୍ଥଳରେ ପୋଲିସ ପହଞ୍ଚିଲା।
ଆଚ୍ଛା, ପୋଲିସ ଯାଇକି କ'ଣ ଦେଖିଲା ସେ ଛୁଆଟାକୁ?
ନାଇଁ, ପୋଲିସ ତ ଗଲାବେଳକୁ ଆମେ ସମସ୍ତେ ବି ଆମର ଯେଉଁ ଆମେ ଯେତେ ଥିଲୁ, ଆମ ଆଶାକର୍ମୀ ହୁଅନ୍ତୁ କିମ୍ବା କର୍ପୋରେଟର ହୁଅନ୍ତୁ କି ଅନ୍ୟମାନେ ସମସ୍ତେ ବାହାରିଲେ। କ'ଣ ସେ ପର୍ଯ୍ୟନ୍ତ ବି ସେ ତାଲା ଖୋଲୁନଥିଲେ, ଡାକି ଡାକି ବି ଶୁଣୁନଥିଲେ ସେମାନେ। ପୋଲିସ ଗଲା ପରେ ହିଁ ସେ କବାଟ ଖୋଲିଲେ ଆଉ ଭିତରକୁ ଆମେ ତାପରେ ଗଲୁ। ସେ ଛାଡ଼ୁନଥିଲେ ବି ପୋଲିସ ବି।
ମାଡ଼ ମାରିକି
କୋମଳମତି ଦିଟା ଛୁଆ, ତାଙ୍କୁ ଏମିତି ମାଡ଼ ମାରିବାର ଉଦ୍ଦେଶ୍ୟ କ'ଣ?
ଆଜ୍ଞା,
ଫେରେ ନିଜ ଜେଜେମା, ନିଜ ବାପା।
ତାଙ୍କର ନିଜ ଜେଜେମା।
କ'ଣ ଗୋଟେ ଉଦ୍ଦେଶ୍ୟ ନିହାତି ତ ଅଛି, କେଉଁ ଆଡ଼ୁ କେମିତି କ'ଣ ଗୋଟେ ଉଦ୍ଦେଶ୍ୟ ଅଛି ଯାହାଦ୍ୱାରା କି ଏ ପିଲାଙ୍କୁ ମାରିବାକୁ ସେମାନେ ଚାହୁଁଛନ୍ତି। କାରଣ ସେମାନେ ଖାଉଛନ୍ତି, ସୁସ୍ଥ ଅଛନ୍ତି, ଅଥଚ ଛୁଆ ଦୁଇଟାଙ୍କୁ ଦେଖ, ସେମାନଙ୍କୁ ଖାଇବାକୁ ଦେଉନାହାନ୍ତି।
ଘର ଦ୍ୱାର ତ କିଛି ଅସୁବିଧା ନାହିଁ,
କିଛି ଅସୁବିଧା ନାହିଁ। ପ୍ରାୟ 50,000 ପାଖାପାଖି ଘର ଭଡ଼ା ଆସୁଛି, ଦୋକାନ ଘର ଭଡ଼ା ଲାଗିଛି, ଆଉ ଘରେ ତ 5 5 4 5ଟା କ୍ୟାମେରା ଲାଗିଛି ବି। ତାହେଲେ ଏସବୁ କରିବା ପାଇଁ ଯେତେବେଳେ ପଇସା ଅଛି, ପିଲାଙ୍କୁ ଖାଇବାକୁ ଦେବାକୁ ପଇସା ନାହିଁ, ସେଇଟା ହେଉଛି ବଡ଼ ମାନେ ଅତି ନୃଶଂସ, ଅତି ନୃଶଂସ।
ଅମାନୁଷିକ ଘଟଣା ନୁହଁ।
4 ବର୍ଷରେ ଛୁଆଙ୍କୁ ଯେତେବେଳେ ଆମ ଦିଦି ତାଙ୍କୁ ଚେକଅପ୍ ପାଇଁ ନେଇକି ଆସିଥିଲେ, ମୁଁ ସେଇ ସମୟରେ ଏଣ୍ଟ୍ରି କଲାବେଳେ ସେ ପିଲା 2 ଜଣ ବସିଥିଲେ, ତାଙ୍କ ବାପା ବି ବସିଥିଲେ। ସେଠି ଆମ ଡକ୍ଟର କହୁଛନ୍ତି ଯେ ତାଙ୍କୁ ଚେକଅପ୍ କରାଅ। ସିଏ କହୁଛନ୍ତି ନାଇଁ, ଆମେ ଏଠି ଗଭର୍ଣ୍ଣମେଣ୍ଟରେ ଦେଖେଇବୁନି, ପ୍ରାଇଭେଟରେ ଦେଖେଇବୁ। ମୁଁ ସେଇଠୁ ସେମାନଙ୍କୁ ବୁଝଉଛି ବି, ମୁଁ କହୁଛି ଯେ ଦେଖାନ୍ତୁ କ'ଣ ହେବ। ତାଙ୍କ ଜେଜେମା କିନ୍ତୁ ମୁଁ ଭିଡ଼ିଓ ପୋଲିସକୁ ଦେଇଛି, ମୁଁ ସେଇ ସମୟରେ ଭିଡ଼ିଓ ବି କରିଛି। ଜେଜେମା ନାତିକି ଟାଣି ଟାଣି ନେଇକି ଯାଉଛି। ମୁଁ ସେଇଠୁ ଭାବିଲି, ମାନେ ଛୁଆକୁ ଟାଣି ଟାଣି ନେଇକି ଯାଉଛି ମାନେ।
ନିହାତି ଭାବରେ ନିରଦ, କେହି ଶତ୍ରୁ କି ବି ସାଙ୍ଗରେ ବି ଏଭଳି କେହି କିଛି କରିବେ ନାହିଁ। ଜେଜେମା ଯେତେବେଳେ ନିଜ ନାତି ନାତୁଣୀଙ୍କ ସାଙ୍ଗରେ ଘଟଣା ଘଟାଇଛନ୍ତି, ତେବେ ତାଙ୍କ ପଛରେ ଉଦ୍ଦେଶ୍ୟ କ'ଣ ରହିଥିଲା, କାରଣ କ'ଣ ରହିଥିଲା, ବର୍ତ୍ତମାନ ଏ ମାମଲା ଯେତେବେଳେ ପୋଲିସ ହାତକୁ ଯାଇଛି ପରବର୍ତ୍ତୀ ତଦନ୍ତରେ ଜଣାପଡ଼ିବ। ଆପଣ ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ନିରଦ ପଟ୍ଟନାୟକ ଚିଫ୍ ରିପୋର୍ଟର ରହିଥିଲେ, ଖବରକୁ ନେଇ ଅଧିକ ଆଲୋଚନା କରୁଥିଲେ।